ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ବହୁ ପ୍ରସିଦ୍ଧ ମା ଦୁର୍ଗାଙ୍କ ଭସାଣି ଯାତ୍ରା, ଯାହା ଓଡ଼ିଶାର ପ୍ରସିଦ୍ଧ ଭସାଣି ଯାତ୍ରା ବୋଲି କୁହାଯାଏ। କହିବାର ଅର୍ଥ ହେଲା, ଏଠାରେ ମା ଦୁର୍ଗତି ନାସିନୀ ମା ଦୁର୍ଗାଙ୍କୁ ସାତଘେରା ଅର୍ଥାତ୍ ଚାପ ଦେଇ ବିସର୍ଜନ କରାଯାଇଥାଏ। ବିଭିନ୍ନ ଭୁଟି ଭୁଟିର ଶବ୍ଦ ସହ ଭକ୍ତ ହୁଳହୁଳିରେ ହରିବୋଲରେ କମ୍ପି ଉଠେ ଏ ହସୁଆ ନଦୀର ପୀଠ। ରାଜନଗର ପୋଲ ହେଉ ଅବା ରାଜନଗର ଘାଟଗଳି କିମ୍ବା ଡିଆଁପରି ଗାଁ ନଦୀ ପାଖ ସ୍ପର 1 କିଲୋମିଟର ପର୍ଯ୍ୟନ୍ତ ଗୋଲାର ଧରି ଫୁଟି ଫୁଟି ରାଉଣ୍ଡ ନେଲା ପରେ ମା ଦୁର୍ଗତି ନାସିନୀ ମା ଦୁର୍ଗାଙ୍କର ବିସର୍ଜନ କରାଯାଇଥିଲା। ନଦୀର ଚତୁଃପାର୍ଶ୍ୱରେ ଭକ୍ତଙ୍କ ଗହଳି ଦେଖିଲେ ଜଣାପଡ଼େ ଏ ରାଜନଗର ଅଞ୍ଚଳ ଭସାଣି ପାଇଁ କାହିଁକି ପ୍ରସିଦ୍ଧ ବୋଲି। ଏ ଭସାଣି ଯାତ୍ରାରେ ରାଜନଗର ପ୍ରଶାସନ ତରଫରୁ ସୁନ୍ଦର ଭାବେ ପଦକ୍ଷେପ ମଧ୍ୟ ନିଆଯାଇଥିଲା। କିପରି ଭକ୍ତମାନେ ମାଙ୍କୁ ଦର୍ଶନ ସଠିକ୍ ଭାବେ କରିପାରିବେ, ସେଥିପାଇଁ ରାଜନଗର ପୋଲିସ, ରାଜନଗର ତହସିଲଦାରଙ୍କ ମିଳିତ ଉଦ୍ୟମରେ ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ବାରିକ, ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ମଧ୍ୟ ଭୁଟୁଭୁଟିରେ ପରିଦର୍ଶନ କରି ତଦାରଖ କରୁଥିଲେ। ଆଉ ଯେଉଁଠାରେ ଭକ୍ତମାନେ ଅଧିକ ଗହଳି କରୁଥିଲେ, ନଦୀ ପଠାଠୁ ତାଙ୍କୁ ଦୂରେଇ ରହିବା ପାଇଁ ପରାମର୍ଶ ମଧ୍ୟ ପୋଲିସ କର୍ମୀମାନେ ଦେଉଥିଲେ। ଆଉ ସଫଳ ଭାବେ ମା ଦୁର୍ଗାଙ୍କ ବିସର୍ଜନ ମଧ୍ୟ କରାଯାଉଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ସକାଳ 10ରୁ ଦିନ 1:20 ପର୍ଯ୍ୟନ୍ତ ବର୍ଷା ନଥିଲା। ମା ଯେତେବେଳେ ବିସର୍ଜନ ନେଲେ, ସେତେବେଳେ କେଉଁଠି ଥିଲା ଅଦିନିଆ ବର୍ଷା ଗାଳି ଦେଇଗଲା। ବହୁ ଭକ୍ତମାନେ କହୁଥିଲେ ମାଙ୍କ ଆଖିରୁ ଅଶ୍ରୁ ଝରିଲା। ଯାହା ବି ହେଉ, ଏହି ଧରାପୃଷ୍ଠରୁ ସମସ୍ତଙ୍କୁ ଦିନେ ନା ଦିନେ ବିଦାୟ ନେବାକୁ ହେବ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।